ଷ୍ଟୁଡେଣ୍ଟସ୍, SS ଗୁରୁକୁଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 10th social ସାଇନ୍ସର ଜିଓଗ୍ରାଫିରେ ପରିବହନ,ଯୋଗାଯୋଗ ଏବଂ ବାଣିଜ୍ୟର ସିଲେକ୍ଟିଭ୍ MCQ ଆଲୋଚନା କରିବା। ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତୁମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ଜାଣିପାରିବ। SA2 ଏକ୍ଜାମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଥିରୁ ଆସିବ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ଡେସ୍। ପୃଥିବୀର ସ୍ଥାନ ହେଉଛି, ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଦ୍ୱିତୀୟ ପ୍ରଶ୍ନ, ଘରକୁ ଘର ସେବା ଡେସ୍ ପରିବହନ ଦ୍ୱାରା ଯୋଗାଇ ଦିଆଯାଇପାରେ। ସଡ଼କ ପଥ। ଏ ହେଉଛି ରାଇଟ୍ ଆନ୍ସର୍। ସଡ଼କ ପଥ ଦେଇ ଦେଶର ଶତକଡ଼ା ପ୍ରାୟ ଡେସ୍ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 Srinagar ଠାରୁ ଡେସ୍ ପର୍ଯ୍ୟନ୍ତ ଯାଇଅଛି। କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଅଛି। ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। ପଶ୍ଚିମବଙ୍ଗ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। ଡି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶା ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ ଡେସ୍ ଲକ୍ଷ କିଲୋମିଟର। 26 ଲକ୍ଷ କିଲୋମିଟର। ଡି ହେଉଛି ରାଇଟ୍ ଆନ୍ସର୍। 1960 ମସିହା ପରଠାରୁ ଡେସ୍ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। 1853 ମସିହାରେ ବମ୍ବେରୁ ଡେସ୍ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା। ଥାନେ। 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା। ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଡେସ୍। କୋଲକାତା। କୋଲକାତା। ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହେଉଛି କୋଲକାତା। ଭାରତର ଦୀର୍ଘତମ ରେଳ ଚଳାଚଳ ଡେସ୍ରୁ କନ୍ୟାକୁମାରୀ ମଧ୍ୟରେ ହେଉଛି। ଦିବ୍ରୁଗଡ଼। ଭାରତରେ ଚାଲୁଥିବା ଟ୍ରେନ୍ ଗୁଡ଼ିକ ମଧ୍ୟରେ ଡେସ୍ ସବୁଠାରୁ ଦ୍ରୁତଗାମୀ। ବନ୍ଦେ ଭାରତ 18। ନେକ୍ସଟ କ୍ୱେଶ୍ଚନ୍, 2011 ଜନସଂଖ୍ୟା ଗଣନା ଅନୁସାରେ ସହରର ପ୍ରାୟ ଡେସ୍ ଶତାଂଶରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। 31 ଶତାଂଶରୁ ଉର୍ଦ୍ଧ୍ୱ ଲୋକ ସହରରେ ବାସ କରନ୍ତି। ଭାରତରେ ପ୍ରାୟ ଡେସ୍ ଗୋଟି ଭାଷାର ଓ ଉପଭାଷାର ସମ୍ବାଦପତ୍ର ପ୍ରକାଶ ପାଏ। 100ଟି ଭାଷାର ଆଉ ଉପଭାଷାର ସମ୍ବାଦପତ୍ର ପ୍ରକାଶ ପାଉଛି। ନେକ୍ସଟ କ୍ୱେଶ୍ଚନ୍, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ଡେସ୍। ପୃଥିବୀର ପ୍ରଥମ ଚଳଚ୍ଚିତ୍ର ନିର୍ମାଣରେ। ଭାରତ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ଡେସ୍ ପଥ ଦେଇ ବାଣିଜ୍ୟ କାରବାର ହୋଇଥାଏ। ମଲକା ପଥ ଦେଇ ବାଣିଜ୍ୟ କାରବାର ହୋଇଥାଏ ଭାରତ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି ଯେ ଛତିଶଗଡ଼ର ବୈଲାଡିଲା ଓ ଆନ୍ଧ୍ରପ୍ରଦେଶର ଡେସ୍ ମଧ୍ୟରେ ଲୁହାପଥର ପାଇପ୍ ଲାଇନ୍ରେ ପରିବହନ ହୋଇଥାଏ। ବିଶାଖାପାଟଣା। ବିଶାଖାପାଟଣା ମଧ୍ୟରେ ଲୁହାପଥର ପାଇପ୍। ଭାରତରେ ଡେସ୍ଟି ମୁଖ୍ୟ ବନ୍ଦର ରହିଛି। 7ଟି ମୁଖ୍ୟ ବନ୍ଦର ରହିଛି। ପିଲାମାନେ ମନେ ରଖ, 7ଟି ମୁଖ୍ୟ ବନ୍ଦର ରହିଛି ଭାରତରେ। ଡେସ୍ ପରିବହନ ସବୁଠୁ ଶସ୍ତା। ଜଳପଥଟା ସବୁଠୁ ଶସ୍ତା ପରିବହନ। ଭାରତର ମୂଳ ଭୂଖଣ୍ଡର ଉପକୂଳ ତଟରେଖାରେ ଡେସ୍ଟି ପ୍ରଧାନ ବନ୍ଦର ରହିଛି। 12ଟି ପ୍ରଧାନ ବନ୍ଦର ରହିଛି। ସି ହେଉଛି ରାଇଟ୍ ଆନ୍ସର୍। ଡେସ୍କୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। Very selective question. Mumbai. ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଆନ୍ତର୍ଦେଶୀୟ ଜଳପଥ ଭାରତ ଓ ବାଂଲାଦେଶ ମଧ୍ୟରେ ଡେସ୍ ମସିହାଠାରୁ କାର୍ଯ୍ୟକାରୀ ହେଉଛି। 1972 ମସିହାଠାରୁ କାର୍ଯ୍ୟକାରୀ ହେଉଛି। ଭାରତରେ ଡେସ୍ଟି ଘରୋଇ ବିମାନ ବନ୍ଦର ରହିଛି। 63ଟି ଘରୋଇ ବିମାନ ବନ୍ଦର ରହିଛି ଭାରତରେ। ଆମ ଦେଶରେ 1854 ମସିହାରେ ଡେସ୍ଟି ଡାକଘରକୁ ନେଇ ଡାକ ସେବା ଆରମ୍ଭ କରାଯାଇଥିଲା। ତାହେଲେ 700ଟି ଡାକଘରକୁ ନେଇକି ଡାକ ସେବା ଆରମ୍ଭ ହୋଇଥିଲା, ସେଇଟା 1854 ମସିହାରେ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ପରିବହନ କୁହାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। ବିଭିନ୍ନ ମାଧ୍ୟମ ଯଥା telephone, television, mobile phone, internet ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯିବାକୁ ଡେସ୍ କୁହାଯାଏ। ଯୋଗାଯୋଗ କୁହାଯାଏ। ବି। ବ୍ୟବସାୟୀମାନଙ୍କ କିଣାବିକା କାର୍ଯ୍ୟକୁ ଡେସ୍ କୁହାଯାଏ। ବାଣିଜ୍ୟ ବୋଲି କୁହାଯାଏ। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଡେସ୍ କୁହାଯାଏ। ଆଧାରିକ ସଂରଚନା ବୋଲି କୁହାଯାଏ। 28 କ୍ୱେଶ୍ଚନ୍, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ଏବଂ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ପଥକୁ ଡେସ୍ କୁହାଯାଏ। ଜାତୀୟ ରାଜପଥ ବୋଲି କୁହାଯାଏ। ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଥିବା ରାଜମାର୍ଗକୁ ଡେସ୍ କୁହାଯାଏ। ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ଆମ ଭାରତର ଚାରିଟା ବଡ଼ ସିଟିକୁ ସଂଯୋଗ କରୁଥିବା ଯେଉଁ ଜାତୀୟ ରାଜପଥ, ସେଟା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଡେସ୍ କୁହାଯାଏ। ତ୍ୱରିତ ରାଜମାର୍ଗ ବୋଲି କୁହାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ପ୍ରଧାନ ସହର ଓ ଶିଳ୍ପକେନ୍ଦ୍ର ଗୁଡ଼ିକୁ ସଂଯୋଗ କରୁଥିବା ପଥକୁ ଡେସ୍ କୁହାଯାଏ। ରାଜ୍ୟ ରାଜପଥ ବୋଲି କୁହାଯାଏ। ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମା, ଏହାର ପ୍ରଧାନ ସହର, ତହସିଲ, ବ୍ଲକ ଓ ବଡ଼ ବଡ଼ ଗ୍ରାମକୁ ସଂଯୋଗ କରୁଥିବା ପଥକୁ ଡେସ୍ କୁହାଯାଏ। ଜିଲ୍ଲା ସଡ଼କ ପଥ ବୋଲି କୁହାଯାଏ। ମୁଖ୍ୟ ଜିଲ୍ଲା ସଂଯୋଗ କରୁଛି। ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ତ୍ୱରାନ୍ୱିତ ନିମନ୍ତେ ନିର୍ମାଣ କରାଯାଇଥିବା ସଡ଼କକୁ ଡେସ୍ କୁହାଯାଏ। ଆନ୍ତର୍ଜାତୀୟ ରାଜମାର୍ଗ ବୋଲି କୁହାଯାଏ। ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ହୋଇଥିବା ଗେଜ୍ର ରେଳପଥକୁ ଡେସ୍ କୁହାଯାଏ। ବ୍ରଡ୍ ଗେଜ୍ ବୋଲି କୁହାଯାଏ। ଦୁଇ ରେଳ ଧାରଣାର ବ୍ୟବଧାନ 1 ମିଟର ହୋଇଥିବା ଗେଜ୍ ରେଳପଥକୁ ଡେସ୍ କୁହାଯାଏ। ମିଟର ଗେଜ୍ ବୋଲି କୁହାଯାଏ। 36 କ୍ୱେଶ୍ଚନ୍, ପାଇପ୍ ଲାଇନ୍ ଦ୍ୱାରା ତରଳ ଓ ଗ୍ୟାସୀୟ ପଦାର୍ଥ ଓ ଜଳ ଯୋଗାଣ ବ୍ୟବସ୍ଥାକୁ ଡେସ୍ କୁହାଯାଏ। ପାଇପ୍ ଲାଇନ୍ ପରିବହନ ବୋଲି କୁହାଯାଏ। କମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ ମୀରାକାନନ ପର୍ଯ୍ୟନ୍ତ କେନାଲକୁ ଡେସ୍ କୁହାଯାଏ। ବଙ୍କିହାମ କେନାଲ ବୋଲି କୁହାଯାଏ। 38 କ୍ୱେଶ୍ଚନ୍, ହ୍ରଦ ପଶ୍ଚାତ ଜଳ ନିବେଶିକା, ନଦୀ ଓ କେନାଲ ଦ୍ୱାରା ପରିବହନକୁ ଡେସ୍ କୁହାଯାଏ। ଅନ୍ତଃସ୍ଥଳୀୟ ପରିବହନ ବୋଲି କୁହାଯାଏ। ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ ସଂଯୋଗୀକରଣକୁ ଡେସ୍ କୁହାଯାଏ। ରାମ ସେତୁ ଯୋଜନା ବୋଲି କୁହାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସ ମିଳିତ ଭାବେ କାର୍ଯ୍ୟ କରୁଥିବା ବେସାମରିକ ବାୟୁ ପରିବହନକୁ ଡେସ୍ କୁହାଯାଏ। ଏୟାର ଇଣ୍ଡିଆ ବୋଲି କୁହାଯାଏ। ଏୟାର ଇଣ୍ଡିଆ। ଚିଠିପତ୍ର, ପାର୍ସଲ ଆଦି ବିତରଣ ନିମନ୍ତେ ଦାୟିତ୍ୱ ନିର୍ବାହ କରୁଥିବା ଡେସ୍ର କାମ ଡାକ ବିଭାଗର କାମ। ଚିଠିପତ୍ର ଆଉ ପାର୍ସଲ ବିତରଣ କରେ ଡାକ ବିଭାଗ। ବ୍ୟବସାୟୀଙ୍କ କିଣାବିକା କାର୍ଯ୍ୟକୁ ଡେସ୍ କୁହାଯାଏ। ବାଣିଜ୍ୟ ବୋଲି କୁହାଯାଏ। ଦେଶର ଭୌଗୋଳିକ ସୀମା ମଧ୍ୟରେ ହେଉଥିବା ବାଣିଜ୍ୟକୁ ଡେସ୍ କୁହାଯାଏ। ଅନ୍ତ ବାଣିଜ୍ୟ ବୋଲି କୁହାଯାଏ। ଦେଶର ଭୌଗୋଳିକ ସୀମା ମଧ୍ୟରେ ଯେଉଁଟା ବାଣିଜ୍ୟ ହେଉଛି, ସେଇଟା ହେଉଛି ଅନ୍ତ ବାଣିଜ୍ୟ। 44 କ୍ୱେଶ୍ଚନ୍, ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ ବ୍ୟବସାୟକୁ ଡେସ୍ କୁହାଯାଏ। ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି କୁହାଯାଏ। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବାର ମାଧ୍ୟମକୁ ଡେସ୍ କୁହାଯାଏ। ଗଣମାଧ୍ୟମ ବୋଲି କୁହାଯାଏ। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଡେସ୍ କୁହାଯାଏ। ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଡେସ୍ ଗୁରୁତ୍ୱପୂର୍ଣ୍ଣ। ସଡ଼କ ପଥ ନିହାତି ଗୁରୁତ୍ୱପୂର୍ଣ୍ଣ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଡେସ୍ ପର୍ଯ୍ୟନ୍ତ ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। କୋଲକାତାରୁ ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ। ପିଲାମାନେ ମନେ ରଖ, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ଚେନ୍ନାଇ ଯାଇଛି। ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44। ଦୀର୍ଘତମ ରାଜପଥ ଭାରତର, ସବୁଠୁ ବେଶୀ କିଲୋମିଟର NH 44। ରାଜ୍ୟ ରାଜପଥର ପରିମାଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରାଜ୍ୟ ଡେସ୍? କର୍ଣ୍ଣାଟକ। ଉତ୍ତର ଦକ୍ଷିଣ ଅଳିନ୍ଦ ଶ୍ରୀନଗର ଠାରୁ ଦକ୍ଷିଣରେ ଡେସ୍ ପର୍ଯ୍ୟନ୍ତ ବିସ୍ତୃତ? କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଶ୍ରୀନଗର ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ସ୍ୱର୍ଣ୍ଣ ଚତୁର୍ଭୁଜ ଦୁଇ ଅଳିନ୍ଦ ବ୍ୟତୀତ ଦେଶର ଡେସ୍ ବନ୍ଦରଗୁଡ଼ିକୁ ସଂଯୁକ୍ତ କରିଥାଏ। 10 ବନ୍ଦର ଗୁଡ଼ିକୁ ସଂଯୁକ୍ତ କରିଥାଏ। ତ୍ୱରିତ ରାଜମାର୍ଗ ମୁମ୍ବାଇଠାରୁ ଡେସ୍ ପର୍ଯ୍ୟନ୍ତ ସଂଯୋଗ କରୁଛି? ପୁନେ ପର୍ଯ୍ୟନ୍ତ ସଂଯୋଗ କରୁଛି ତ୍ୱରିତ ରାଜମାର୍ଗ। ଭାରତରେ ଡେସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? 1853 ମସିହାରେ ଭାରତରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶରେ ତୃତୀୟ। ଏସିଆ ମହାଦେଶ, ଯେଉଁଟାକି ଆମର ମହାଦେଶ ଏସିଆ ମହାଦେଶ, ସେଥିରେ ତୃତୀୟ ସ୍ଥାନ ଅଧିକାର କରୁଛି ରେଳପଥର। 56 କ୍ୱେଶ୍ଚନ୍, ଭାରତରେ ପ୍ରାୟ ଡେସ୍ଟି ଟ୍ରେନ୍ ପ୍ରତିଦିନ ଚାଲେ? 1800ଟି ଟ୍ରେନ୍ ପ୍ରତିଦିନ ଚାଲେ ଭାରତରେ। ଭାରତରେ ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ ଡେସ୍ ଗୋଟି ରେଳମଣ୍ଡଳରେ ବିଭକ୍ତ କରାଯାଇଛି। 18 ଗୋଟି ରେଳମଣ୍ଡଳରେ ବିଭକ୍ତ କରାଯାଇଛି। ଆମ ଦେଶର ଦୀର୍ଘତମ ରେଳ ଷ୍ଟେସନ ଉତ୍ତରପ୍ରଦେଶର ଡେସ୍? ଉତ୍ତରପ୍ରଦେଶର ଗୋରଖପୁର। ସବୁଠୁ ଦୀର୍ଘତମ ରେଳ ଷ୍ଟେସନ ଆମ ଭାରତରେ ଗୋରଖପୁର, ଉତ୍ତରପ୍ରଦେଶ। ଯେଉଁ ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ତ ସେଇ ରାଜ୍ୟର ଗୋରଖପୁରରେ ସବୁଠୁ ଦୀର୍ଘତମ ରେଳ ଷ୍ଟେସନ। ବେଶୀ ସମୟ ମାନେ ପରୀକ୍ଷାରେ ପଡ଼େ କ୍ୱେଶ୍ଚନଟି। ଭାରତରେ ପ୍ରାୟ ଡେସ୍ଟି ରେଡ଼ିଓ ଷ୍ଟେସନ କାମ କରୁଛି? 200ଟି ରେଡ଼ିଓ ଷ୍ଟେସନ କାମ କରୁଛି। ଭେରି ସିଲେକ୍ଟିଭ୍ କ୍ୱେଶ୍ଚନ ପିଲାମାନେ, ଯେ 200ଟି ରେଡ଼ିଓ ଷ୍ଟେସନ ଆମ ଭାରତରେ ଅଛି। ପ୍ରତିବର୍ଷ ଭାରତରେ ଡେସ୍ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଏ। 42,000 ସମ୍ବାଦପତ୍ର ଆଉ ପତ୍ରପତ୍ରିକା ପ୍ରକାଶ ପାଏ ପ୍ରତି ବର୍ଷ ଭାରତରେ। ମୁମ୍ବାଇରୁ ପ୍ରକାଶିତ ଡେସ୍ ଦୈନିକ ଡେସ୍ ଦେଶର ପ୍ରଥମ ସମ୍ବାଦପତ୍ର? ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର ଦେଶର ପ୍ରଥମ ସମ୍ବାଦପତ୍ର। ମୁମ୍ବାଇ ସମାଚାର ହେଉଛି ଦେଶର ପ୍ରଥମ ସମ୍ବାଦପତ୍ର। ସମାଚାର ଭାରତୀ ଓ ହିନ୍ଦୁସ୍ତାନ ସମାଚାର ଡେସ୍ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ହିନ୍ଦୀ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ଭାରତ ଡେସ୍ ପଥ ଦେଇ ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିଥାଏ? ସୁଏଜ୍ ପଥ ଦେଇ ୟୁରୋପ ମହାଦେଶ ସହିତ ବାଣିଜ୍ୟ କାରବାର କରିଥାଏ। ଭାରତରେ କ୍ଷୁଦ୍ର ବନ୍ଦର ସଂଖ୍ୟା ଡେସ୍ଟି ରହିଛି? ଭାରତରେ କ୍ଷୁଦ୍ର ବନ୍ଦର ସଂଖ୍ୟା 250ଟି ରହିଛି। ରାଜସ୍ଥାନର ଦେବାର ଉଦୟପୁର ପାଇପ୍ ଲାଇନ୍ ସାହାଯ୍ୟରେ ଡେସ୍ ପରିବହନ କରାଯାଉଛି? ଜିଙ୍କ ପରିବହନ କରାଯାଉଛି। ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ଡେସ୍ ମଧ୍ୟରେ କାର୍ଯ୍ୟକାରୀ ହେଉଛି? ବଙ୍ଗଳାଦେଶ ମଧ୍ୟରେ କାର୍ଯ୍ୟକାରୀ ହେଉଛି। ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ବଙ୍ଗଳାଦେଶ ମଧ୍ୟରେ କାର୍ଯ୍ୟକାରୀ ହେଉଛି।
ଅଧୁନା ଭାରତରେ ଡେସ୍ଟି ବିମାନ ବନ୍ଦର ରହିଛି? 45ଟି ବିମାନ ବନ୍ଦର ରହିଛି। ଭାରତରେ 45ଟି ବିମାନ ବନ୍ଦର। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳ ହେଉଛି ଆଧାରିକ ସଂରଚନା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରେ ବହନ କରାଯାଏ? ସେଟା ହେଉଛି ଯାନବାହନ। ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଥ ହେଉଛି ସଡ଼କ ପଥ। ଯେଉଁ ସଭ୍ୟତାରୁ ବହୁ ପୁରାତନ ସଡ଼କ ପର୍ଯ୍ୟନ୍ତ ଭାରତର ଜାତୀୟ ରାଜପଥର ନାମ ହେଉଛି ଉତ୍ତର ଦକ୍ଷିଣ ଅଳିନ୍ଦ। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପକେନ୍ଦ୍ରଗୁଡ଼ିକୁ ସଂଯୋଗ କରୁଥିବା ପଥ ହେଉଛି ରାଜ୍ୟ ରାଜପଥ। ଗ୍ରାମଗୁଡ଼ିକ ଠାରୁ ନିକଟବର୍ତ୍ତୀ ସହର ଓ ବଜାରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ ହେଉଛି ଗ୍ରାମ୍ୟ ସଡ଼କ। ବହୁଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ତ୍ୱରିତ ରାଜମାର୍ଗ ଏଟା କୁହନ୍ତି। 78 କ୍ୱେଶ୍ଚନ୍, ପଶ୍ଚିମରେ ଗୁଜୁରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ହେଉଛି ପୂର୍ବ ପଶ୍ଚିମ ଅଳିନ୍ଦ। ଉତ୍ତରରେ ଜାମ୍ମୁ କାଶ୍ମୀର ଶ୍ରୀନଗର ଠାରୁ ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ହେଉଛି ଏକ୍ସପ୍ରେସ୍ ହାଇୱେ ବୋଲି ତାକୁ କହନ୍ତି। ପଡ଼ୋଶୀ ଦେଶଗୁଡ଼ିକ ସହିତ ସଂଯୋଗ କରୁଥିବା ଭାରତର ସଡ଼କ ଆନ୍ତର୍ଜାତୀୟ ରାଜମାର୍ଗ ବୋଲି ତାକୁ କୁହାଯାଏ। ମାନେ ପଡ଼ୋଶୀ ଦେଶ ସହିତ ସଂଯୋଗ ହେଇଥିବ ଆନ୍ତର୍ଜାତୀୟ ରାଜମାର୍ଗ। ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ 0.76 ମିଟର ରହିଥିବା ଗେଜ୍ ରେଳପଥ ହେଉଛି ନାରୋ ଗେଜ୍। 0.610 ମିଟର ବ୍ୟବଧାନ ରହିଥିବା ରେଳଧାରଣାର ଗେଜ୍ ରେଳପଥ ହେଉଛି ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍। ଏସିଆ ମହାଦେଶରେ ଭାରତୀୟ ରେଳପଥର ସ୍ଥାନ ହେଉଛି ତୃତୀୟ। ରେଳ ବିଭାଗକୁ ଜାତୀୟକରଣ କରାଯାଇ ପରିଚାଳନାଗତ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ସଂସ୍ଥା ହେଉଛି ଭାରତୀୟ ରେଳବାଇ ବୋର୍ଡ଼। ତିନୋଟି ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ଥିବା ସହର ହେଉଛି ମୁମ୍ବାଇ। ତିନୋଟି ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇ। ଭାରତର ଦୀର୍ଘତମ ରେଳ ଷ୍ଟେସନ ଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ସର୍ବାଧିକ ଦୈର୍ଘ୍ୟ ରହିଥିବା ରେଳପଥ ମଣ୍ଡଳ ହେଉଛି ନୂଆଦିଲ୍ଲୀ। 87 ନମ୍ବର ପ୍ରଶ୍ନ, ନୂଆଦିଲ୍ଲୀ 87 ପ୍ରଶ୍ନ। 88 ପ୍ରଶ୍ନ ଦେଖିବା। 88 ପ୍ରଶ୍ନ କ'ଣ ଅଛି ଯେ 2006 ମସିହାରେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରଣୀତ ପରିବହନ ନୀତି ହେଉଛି ଜାତୀୟ ସହରୀ। ପାଇପଲାଇନ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଥିବା ଦ୍ରବ୍ୟ ହେଉଛି ରନ୍ଧନ ଦ୍ରବ୍ୟ। ଆଚ୍ଛା, ହ୍ରଦ ପଶ୍ଚାତ ଜଳ ନିବେଶିକା ଓ କେନାଲ ଦ୍ୱାରା ପରିବହନ ଡେସ୍ ଅନ୍ତଃସ୍ଥଳୀୟ ପରିବହନ ତାକୁ କୁହନ୍ତି। ପରିବହନ କ୍ଷେତ୍ରରେ ସବୁଠୁ ଶସ୍ତା ପରିବହନ ହେଉଛି ଜଳ ପରିବହନ। ପୂର୍ବ ଉପକୂଳସ୍ଥ ଓ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକୁ ସଂଯୋଗ କରାଯିବା ପାଇଁ ପ୍ରସ୍ତାବିତ ଯୋଜନା ହେଉଛି ରାମ ସେତୁ। ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲ ହେଉଛି କୁମ୍ଭର ଜୁଆ। ଆଚ୍ଛା, 94 କ୍ୱେଶ୍ଚନ୍, ମାଙ୍ଗାଲୋର ବନ୍ଦରକୁ ପାଇପ୍ ଲାଇନ୍ ସାହାଯ୍ୟରେ ପରିବହନ କରାଯାଉଥିବା କର୍ଣ୍ଣାଟକର ଲୁହାପଥର ଖଣି ହେଉଛି କୁଡ୍ରମୁଖ। ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥ ହେଉଛି ସିଙ୍ଗାପୁର। ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ବନ୍ଦର ହେଉଛି ମୁମ୍ବାଇ ପ୍ରବେଶ ଦ୍ୱାର। ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମକ ଦୁଇଟି ମିଳିତ ସଂସ୍ଥା ହେଉଛି ଏୟାର ଇଣ୍ଡିଆ। ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତି ହେଉଛି ବ୍ୟବସାୟୀ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟ ହେଉଛି ବାଣିଜ୍ୟ ତାକୁ କୁହନ୍ତି। 100 କ୍ୱେଶ୍ଚନ୍ ଦେଖିବା। କୌଣସି ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟ ଅନ୍ତର୍ବାଣିଜ୍ୟ। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହନ୍ତି ତାକୁ। ଜାତୀୟ ରାଜପଥ ଅନୁପାତ କେନ୍ଦ୍ର ସରକାର ସମାନୁପାତ ଜିଲ୍ଲା ସଡ଼କ ପଥ ଅନୁପାତ ଡେସ୍ ଜିଲ୍ଲା ପରିଷଦ। ବି ହେଉଛି ରାଇଟ୍ ଆନ୍ସର୍। 103 ପ୍ରଶ୍ନ, 16 ନମ୍ବର ଜାତୀୟ ରାଜପଥ ଅନୁପାତ କୋଲକାତା ଚେନ୍ନାଇ, କୋଲକାତା ଚେନ୍ନାଇ, ସରି, 16 ନମ୍ବର ଜାତୀୟ ରାଜପଥ ଅନୁପାତ କୋଲକାତା। ସେମିତି ଚେନ୍ନାଇ ସମାନୁପାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଅନୁପାତ ଡେସ୍ ଅମୃତସର। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଅନୁପାତ ଅମୃତସର। ଭାରତର ସମୁଦାୟ ସଡ଼କ ପଥ ଅନୁପାତ ପ୍ରାୟ 59.32 ଲକ୍ଷ କିଲୋମିଟର ସମାନୁପାତ ଭାରତର ଜାତୀୟ ରାଜପଥ ଅନୁପାତ 3745 କିଲୋମିଟର। ଉତ୍ତର ଦକ୍ଷିଣ ଅଳିନ୍ଦ ଅନୁପାତ ଶ୍ରୀନଗର କନ୍ୟାକୁମାରୀ ସମାନୁପାତ ପୂର୍ବ ପଶ୍ଚିମ ଅଳିନ୍ଦ ଅନୁପାତ ଡେସ୍ ସିଲଚର। ତାହେଲେ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ସିଲଚର ଲିଙ୍କ ଅଛି। ଭାରତର ରାଜ୍ୟ ରାଜପଥ ଅନୁପାତ 1.7 ଲକ୍ଷ କିଲୋମିଟର ସମାନୁପାତ ଭାରତର ଗ୍ରାମ୍ୟ ସଡ଼କ ଅନୁପାତ ଡେସ୍ ପ୍ରାୟ 26 ଲକ୍ଷ କିଲୋମିଟର। ଏକ୍ସପ୍ରେସ୍ ହାଇୱେ ଅନୁପାତ ପ୍ରାୟ 1583.4 କିଲୋମିଟର ସମାନୁପାତ ସ୍ୱର୍ଣ୍ଣ ଚତୁର୍ଭୁଜ ଅନୁପାତ ପ୍ରାୟ 5840 କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜ 5840 କିଲୋମିଟର। ମିଟର ଗେଜ୍ ରେଳପଥ ଅନୁପାତ 1 ମିଟର ସମାନୁପାତ ନାରୋ ଗେଜ୍ ରେଳପଥ ଅନୁପାତ ଡେସ୍ 0.762 ମିଟର। ସର୍ବାଧିକ ଦୈର୍ଘ୍ୟ ରେଳପଥ ମଣ୍ଡଳ ଅନୁପାତ ଉତ୍ତର ରେଳପଥ ସମାନୁପାତ ସର୍ବନିମ୍ନ ଦୈର୍ଘ୍ୟ ରେଳପଥ ମଣ୍ଡଳ ଅନୁପାତ କଙ୍କଣ ରେଳପଥ। ବୃହତ୍ ବନ୍ଦର ଗୁଡ଼ିକର ପରିଚାଳନା ଦାୟିତ୍ୱ ଅନୁପାତ ଭାରତୀୟ ଜାହାଜ ନିଗମ ସମାନୁପାତ ରେଳ ବିଭାଗର ପରିଚାଳନା ଦାୟିତ୍ୱ ଅନୁପାତ ଡେସ୍ ରେଳବାଇ ବୋର୍ଡ଼। 111 ପ୍ରଶ୍ନ, ଏସିଆ ମହାଦେଶରେ ଭାରତୀୟ ରେଳବାଇ ଅନୁପାତ ଦ୍ୱିତୀୟ ସମାନୁପାତ ପୃଥିବୀରେ ଭାରତୀୟ ରେଳବାଇ ଅନୁପାତ ଡେସ୍ ତୃତୀୟ। ପାଇପ୍ ଲାଇନ୍ ଦ୍ୱାରା ତରଳ ପଦାର୍ଥ ପରିବହନ ଅନୁପାତ ରନ୍ଧନ ଗ୍ୟାସ୍ ପରିବହନ ସମାନୁପାତ ପାଇପ୍ ଲାଇନ୍ ଦ୍ୱାରା କଠିନ ପଦାର୍ଥ ପରିବହନ ଅନୁପାତ ଲୁହା ପଥର। ପାଇପ୍ ଲାଇନ୍ରେ ବୈଲାଡିଲାରୁ ବିଶାଖାପାଟଣା ପରିବହନ ଅନୁପାତ ଲୁହାପଥର ସମାନୁପାତ ଉଦୟପୁର ପାଇପ୍ ଲାଇନ୍ ପରିବହନ ଅନୁପାତ ଡେସ୍ ଜିଙ୍କ। ତାହେଲେ ଉଦୟପୁରରୁ ଜିଙ୍କ ପରିବହନ ହେଉଛି। ଭାରତରେ ଅନ୍ତର୍ଦେଶୀୟ ଜଳପଥ ଅନୁପାତ ପ୍ରାୟ 14,500 କିଲୋମିଟର, 14,500 କିଲୋମିଟର। ଭାରତର ସୁନାବ୍ୟ ଜଳପଥ ଅନୁପାତ ଡେସ୍ ପ୍ରାୟ 3700 କିଲୋମିଟର ସୁନାବ୍ୟ ଜଳପଥ। ସୁଏଜ୍ କେନାଲ ବାଣିଜ୍ୟ ପଥ ଅନୁପାତ ୟୁରୋପ ମହାଦେଶ ସମାନୁପାତ ଉତ୍ତମାଶା ଅନ୍ତରୀପ ଅନୁପାତ ଡେସ୍ ଯୁକ୍ତରାଷ୍ଟ୍ର ଆମେରିକା ଓ ଜାପାନ ଉତ୍ତମାଶା ଅନ୍ତରୀପ। ସିଙ୍ଗାପୁର ସମୁଦ୍ର ପଥ ଅନୁପାତ ଜାପାନ ଓ କାନାଡ଼ା ସମାନୁପାତ ମଲକ୍କା ପ୍ରଣାଳୀ ପଥ ଅନୁପାତ ଡେସ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ଭାରତରେ ରେଳ ଚଳାଚଳ ଅନୁପାତ 1853 ସମାନୁପାତ ଭାରତରେ ବେସାମରିକ ବାୟୁ ପରିବହନ ଅନୁପାତ ଡେସ୍ 1953। ଶ୍ରୀନଗର ବିମାନ ବନ୍ଦର ଅନୁପାତ ଜାମ୍ମୁ ଓ କାଶ୍ମୀର ସମାନୁପାତ ଚେନ୍ନାଇ ବିମାନ ବନ୍ଦର ଅନୁପାତ ତାମିଲନାଡ଼ୁ। ଏ ହେଉଛି ରାଇଟ୍ ଆନ୍ସର୍। କୋଚି ବନ୍ଦର ଅନୁପାତ କେରଳ ସମାନୁପାତ ନବଶିବା ବନ୍ଦର ଅନୁପାତ ଡେସ୍ ଅନୁପାତ ମହାରାଷ୍ଟ୍ର। ତାହେଲେ ନବଶିବା ବନ୍ଦର ହେଉଛି ମହାରାଷ୍ଟ୍ର। 120 ନମ୍ବର ପ୍ରଶ୍ନ, ପାରାଦୀପ ବନ୍ଦର ଅନୁପାତ ଓଡ଼ିଶା, ବିଶାଖାପାଟଣା ବନ୍ଦର ଅନୁପାତ ଗୋଆ। ବିଶାଖାପାଟଣା ବନ୍ଦର ଗୋଆରେ ଅଛି। ହଳଦିଆ ବନ୍ଦର ଅନୁପାତ ପଶ୍ଚିମବଙ୍ଗ ସମାନୁପାତ କାଣ୍ଡଲା ବନ୍ଦର ଅନୁପାତ ଡେସ୍ ଗୁଜରାଟ। ହାଇଦ୍ରାବାଦ ବିମାନ ବନ୍ଦର ଅନୁପାତ ତେଲେଙ୍ଗାନା ସମାନୁପାତ ପ୍ରଣାଜୀ ବିମାନ ବନ୍ଦର ଅନୁପାତ ଗୋଆ। ପାଣାଜୀ ବିମାନ ବନ୍ଦର ଅନୁପାତ ଗୋଆ। ସର୍ବ ପୁରାତନ ଜାତୀୟ ରାଜପଥ ଅନୁପାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ସମାନୁପାତ ଦୀର୍ଘତମ ଜାତୀୟ ରାଜପଥ ଅନୁପାତ ଡେସ୍ NH 44। Lift gauge ଅନୁପାତ 0.610 ମିଟର ସମାନୁପାତ ବ୍ରଡ୍ ଗେଜ୍ ଅନୁପାତ 1.676 ମିଟର। ସି ହେଉଛି ରାଇଟ୍ ଆନ୍ସର୍। ଉତ୍ତର ରେଳପଥ ଅନୁପାତ ନ୍ୟୁ ଦିଲ୍ଲୀ ସମାନୁପାତ କେନ୍ଦ୍ର ରେଳପଥ ଅନୁପାତ ଡେସ୍ ମୁମ୍ବାଇ CST। ପୂର୍ବ ରେଳପଥ ଅନୁପାତ ହାଜିପୁର ସମାନୁପାତ ପଶ୍ଚିମ ରେଳପଥ ଅନୁପାତ ମୁମ୍ବାଇ। ଦକ୍ଷିଣ ରେଳପଥ ଅନୁପାତ ଚେନ୍ନାଇ ସମାନୁପାତ ଉତ୍ତର ପଶ୍ଚିମ ରେଳପଥ ଅନୁପାତ ଜୟପୁର। ଏ ହେଉଛି ରାଇଟ୍ ଆନ୍ସର୍। ଉତ୍ତର କେନ୍ଦ୍ର ରେଳପଥ ଅନୁପାତ ଆଲାହାବାଦ ସମାନୁପାତ ଦକ୍ଷିଣ ପୂର୍ବ କେନ୍ଦ୍ର ରେଳପଥ ଅନୁପାତ ବିଳାସପୁର। ପୂର୍ବ ରେଳପଥ ଅନୁପାତ କୋଲକାତା ସମାନୁପାତ ପୂର୍ବ ଉପକୂଳ ରେଳପଥ ଅନୁପାତ ଭୁବନେଶ୍ୱର। ପୂର୍ବ ଉପକୂଳ ରେଳପଥ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମ କେନ୍ଦ୍ର ରେଳପଥ ଅନୁପାତ ଜବଲପୁର ସମାନୁପାତ ଦକ୍ଷିଣ ଉପକୂଳ ରେଳପଥ ଅନୁପାତ ବିଶାଖାପାଟଣା। 131, ଦକ୍ଷିଣ କେନ୍ଦ୍ର ରେଳପଥ ଅନୁପାତ ସିକନ୍ଦରାବାଦ ସମାନୁପାତ ଦକ୍ଷିଣ ପଶ୍ଚିମ ରେଳପଥ ଅନୁପାତ ହୁଗୁଲି। ଆସାମ ଅନୁପାତ ଗୌହାଟୀ ବିମାନବନ୍ଦର ସମାନୁପାତ ତେଲେଙ୍ଗାନା ଅନୁପାତ ହାଇଦ୍ରାବାଦ। କାଣ୍ଡଲା ବନ୍ଦର ଅନୁପାତ ଗୁଜରାଟ ସମାନୁପାତ କୋଚି ବନ୍ଦର ଅନୁପାତ କେରଳ। ନ୍ୟୁ ମାଙ୍ଗାଲୋର ବନ୍ଦର ଅନୁପାତ କର୍ଣ୍ଣାଟକ ସମାନୁପାତ ଏନୋର ଅନୁପାତ ବିଶାଖାପାଟଣା। ଅମୃତସର ବିମାନ ବନ୍ଦର ଅନୁପାତ ପଞ୍ଜାବ ସମାନୁପାତ ଗୌହାଟୀ ବିମାନ ବନ୍ଦର ଅନୁପାତ ଆସାମ। ବେଙ୍ଗାଲୁରୁ ବିମାନ ବନ୍ଦର ଅନୁପାତ କର୍ଣ୍ଣାଟକ ସମାନୁପାତ ଥିରୁଅନନ୍ତପୁରମ ବିମାନ ବନ୍ଦର ଅନୁପାତ କେରଳ। ଭାରତର ବିମାନ ବନ୍ଦର ଅନୁପାତ 45 ସମାନୁପାତ ଭାରତର ଘରୋଇ ବିମାନ ବନ୍ଦର ଅନୁପାତ 63। ବି ହେଉଛି ରାଇଟ୍ ଆନ୍ସର୍, 63। ଭାରତର ଆମଦାନୀ ହେଉଥିବା ମୁଖ୍ୟ ଦ୍ରବ୍ୟ ଅନୁପାତ ପେଟ୍ରୋଲିୟମ ସମାନୁପାତ ଭାରତରେ ରପ୍ତାନୀ କରାଯାଉଥିବା ମୁଖ୍ୟ ଦ୍ରବ୍ୟ ଅନୁପାତ ମସଲା। ସି ହେଉଛି right answer. Press Trust of India ଅନୁପାତ ଇଂରାଜୀ ସମାନୁପାତ ସମାଚାର ଭାରତୀ ଅନୁପାତ ହିନ୍ଦୀ। Thanks to all, best of luck.